ଯେଉଁ ବରମୁଣ୍ଡା ପଡ଼ିଆଠାରେ ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ ହେବାକୁ ଯାଉଛି, ଏଥିରେ ରାଜ୍ୟର ବିଭିନ୍ନ ଯେଉଁମାନେ ସଫଳ ଚାଷୀ ରହିଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ଏଥିରେ ଯୋଗ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କରକମଳରେ 14 ତାରିଖ ଦିନ ଏଥିରେ ଏହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ଏଥିରେ ମଧ୍ୟ ଶେଷ ଦିନ ଆମର ମହାମହିମ ରାଜ୍ୟପାଳ ମଧ୍ୟ ଯୋଗ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏଥିରେ ବିଭିନ୍ନ ସଫଳ ଚାଷୀ, ଏକ୍ସପୋର୍ଟର ଏବଂ ଏଥିରେ ଆଉ ଗୋଟିଏ କଥା ଯେ ବିଭିନ୍ନ ଜୀବନ୍ତ ପ୍ରାଣୀମାନଙ୍କର ମଧ୍ୟ ଏଠି ପ୍ରଦର୍ଶନ କରାଯିବ, ଯାହାକୁ ଦେଖିଲେ ଆମର ଚାଷୀମାନଙ୍କର ସେମାନଙ୍କର ଉତ୍ସାହିତ ହେବେ ଏବଂ ତାଙ୍କର ଆଗ୍ରହ ବଢ଼ିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସ୍ୱପ୍ନ ଯେ ବିକଶିତ ଓଡ଼ିଶା କରିବା ପାଇଁ, ଆକୁ ଏଇ ଦିଗରେ ମଧ୍ୟ ଆମର ବିଭାଗ ଗ୍ରାମାଞ୍ଚଳର ଯେଉଁମାନେ ରହିଛନ୍ତି ମତ୍ସ୍ୟଚାଷୀ, ପ୍ରାଣୀପାଳକ ଏବଂ କୃଷକ, ସେମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ଆଗକୁ କେମିତି ବଢ଼ିପାରିବେ, ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏହି ଦିଗରେ ମଧ୍ୟ ପ୍ରାଣୀପାଳନ କରି ସେମାନେ ଅର୍ଥ ଉପାର୍ଜନ କରିବେ ଯୁବପିଢ଼ିମାନେ, ସେଇ ଦିଗରେ ମଧ୍ୟ ଏଠି ଆଲୋଚନା କରିବାର ବ୍ୟବସ୍ଥା ରହିଛି। ନାଇଁ, ଦେଖନ୍ତୁ, ପ୍ରାଇଭେଟ୍ କିଏ ନେଉଛି ନ ନେଉଛି ଜାଣିନେ। ଆମର ଓଡ଼ିଶାର ଯେଉଁଟା ମୁଁ କହିଛି, ଓମଫେଡ଼ ହେଉଛି ଆମର ଅସ୍ମିତା। ଓମଫେଡ଼କୁ ଆମେ ଆଗକୁ କିପରି ଆହୁରି ଅଧିକ ସୁଦୃଢ଼ କରିବା, ତାକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେଇକରି ଆମେ ଚାଷୀମାନଙ୍କୁ ଏଥିରେ ଇନଭଲ୍ଭ କରାଇବା, ଚାଷୀମାନଙ୍କର ଇନଭଲଭମେଣ୍ଟ ଅଧିକା ରହିବ। ଚାଷୀମାନଙ୍କୁ ମଧ୍ୟ ଆମେ ବିଭିନ୍ନ ଦିଗରେ ବର୍ତ୍ତମାନ ଓମଫେଡ଼ ଚେଷ୍ଟା କରୁଛି ତାକୁ ପ୍ରୋତ୍ସାହନ ଦେବ, ଚାଷୀମାନଙ୍କୁ ସହିତ ଯୋଡ଼ିବା ପାଇଁ। ନାଇଁ, ବର୍ତ୍ତମାନ ଆମର ଜିରୋ ପଏଣ୍ଟ ଜାଲର ତ ବ୍ୟାନ୍ ହେଇଛି, ବ୍ୟାନ୍ ରହିଛି ଆମର। ଦେଖନ୍ତୁ, ଯଦି ଯେତେବେଳେ ଆମର ବିଭାଗରେ ଯେଉଁଟା ଅନିୟମିତ କଥା ଆମ ନଜରକୁ ଆସୁଛି, ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଯଦି ଦେଖିବା, ଓଡ଼ିଶା ସାରା ଭାରତରେ ବର୍ତ୍ତମାନ 4 ନମ୍ବରରେ ରହିଛି। ଆମର ପାଖାପାଖି ଯେଉଁ ବାର୍ଷିକ ରହିଛି 11 ଲକ୍ଷ, 11.23 ଲକ୍ଷ ମାଟ୍ରିକ ଟନ୍, ତାକୁ ଆମେ 25 ଲକ୍ଷ, 5 ବର୍ଷରେ 25 ଲକ୍ଷ ମାଟ୍ରିକ ଟନ୍ରେ ଆମେ ବୃଦ୍ଧି କରିବା ପାଇଁ ସରକାର ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି।